ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ୍ ତରଫରୁ ସ୍ୱାଗତ ଜଣାଉଛି। ସୋ ଭୁବନେଶ୍ୱର ଲୋକେସନରେ ଯେଉଁମାନେ ଚାହୁଁଛନ୍ତି କିଛି ଟେଲିକଲିଂ ଉପରେ ଜବ୍ କରିବା ପାଇଁ, ଆଗରୁ ଟେଲିକଲିଂରେ ରହିବା ଖାଇବା ଫ୍ୟାସିଲିଟି କିଛି ନଥିଲା। ଏବେ ଟେଲିକଲିଂରେ ଏଇନେ ରହିବା ଖାଇବା ଫ୍ୟାସିଲିଟି ଆସିଯାଇଛି। ଓନ୍ଲି ଫିମେଲ୍ ମାନଙ୍କ ପାଇଁ ଏଇଟା ଆଭେଲେବୁଲ୍ ରହୁଛି। ଯେଉଁ ଫିମେଲ୍ ମାନେ 10th pass କରିଛନ୍ତି, ଚାହୁଁଛନ୍ତି କିଛି ଅଫିସିଆଲି ଟେଲିକଲିଂ ଜବ୍ ଚାହୁଁଛନ୍ତି ଜବ୍ କରିବା ପାଇଁ, ତ ତାଙ୍କର ଷ୍ଟାର୍ଟିଂ ସାଲେରୀ ରହିବ 8,000, ୱିଥ୍ ତା ସହିତ ରହିବା ଖାଇବା ଫ୍ରି ରହୁଛି। ସାଲେରୀ 8,000 ରହିବ। ଯେଉଁମାନେ 10th +2 pass କରିଛନ୍ତି, ଚାହୁଁଛନ୍ତି ଟେଲିକଲିଂ ଉପରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଆମର ଅଫିସିଆଲି ଟେଲିକଲିଂ, ତ ଏବେ ବଏସ୍ଙ୍କ ପାଇଁ ଆଭେଲେବୁଲ୍ ରହୁଛି, ବଏସ୍ଙ୍କ ପାଇଁ ରହୁଛି, ଗର୍ଲସ ମାନଙ୍କ ପାଇଁ ରହୁଛି। ଗର୍ଲସଙ୍କ ପାଇଁ ଏବେ ଟିକେ ରହିବା ଖାଇବା ଫ୍ୟାସିଲିଟିସ୍ ରହୁଛି, ବଏସ୍ ମାନଙ୍କ ପାଇଁ ଓନ୍ଲି ରହିବ। ତାଙ୍କ ସାଲେରୀ ରହିବ ଅଲଗା, 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଟେଲିକଲିଂ ଜବ୍ କରିବା ପାଇଁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଯେଉଁମାନେ ଚାହୁଁଛନ୍ତି ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି KFC, ବର୍ଗର କିଙ୍ଗ ଉପରେ ଜବ୍ କରିବା ପାଇଁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଚାହୁଁଛନ୍ତି, 10th +2 pass କରିଛନ୍ତି, ଚାହୁଁଛନ୍ତି KFC, ବର୍ଗର କିଙ୍ଗ ଉପରେ ଜବ୍ କରିବା ପାଇଁ, ସେଥିରେ ସାଲେରୀ ଷ୍ଟାର୍ଟିଂ ରହିବ 14,000 ଷ୍ଟାର୍ଟିଂ ସାଲେରୀ ରହିବ। ଗର୍ଲସଙ୍କ ପାଇଁ ଡେ ସିଫ୍ଟ ଆଭେଲେବୁଲ୍ ଅଛି, ବଏସ୍ଙ୍କ ପାଇଁ ନାଇଟ୍ ସିଫ୍ଟ ଆଭେଲେବୁଲ୍ ରହୁଛି। ଡେ ସିଫ୍ଟ ବି ଆଭେଲେବୁଲ୍ ରହୁଛି, ନାଇଟ୍ ସିଫ୍ଟ ବି ଆଭେଲେବୁଲ୍ ରହୁଛି। ଯେଉଁ ବଏଜ୍ ଆଣ୍ଡ ଗର୍ଲସ ଚାହୁଁଛନ୍ତି ଆମର KFC ଲାଇନରେ ଜବ୍ କରିବା ପାଇଁ, day shift and night shift available ରହୁଛି। ସୋ ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଆମର ଷ୍ଟୋର କିପର ଲାଇନରେ ଜବ୍ କରିବା ପାଇଁ, ଷ୍ଟୋର କିପରରେ ଷ୍ଟାର୍ଟିଂ ସାଲେରୀ ରହିବ 12,000ରୁ 14,000 ଷ୍ଟାର୍ଟିଂ ସାଲେରୀ ରହିବ। ମିନିମମ୍ କ୍ୱାଲିଫିକେସନ୍ 10th +2 ହେଇଥିବା ଦରକାର। ବୋଥ୍ ଭୁବନେଶ୍ୱର, କଟକ ଲୋକେସନରେ ଆଭେଲେବୁଲ୍ ରହୁଛି ଷ୍ଟୋର କିପର ଜବ୍। ଯେଉଁମାନେ ଚାହୁଁଛନ୍ତି ଜବ୍ କରିବା ପାଇଁ ଷ୍ଟୋର କିପର ଲାଇନରେ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି କନଷ୍ଟ୍ରକ୍ସନ ଲାଇନରେ ସୁପରଭାଇଜର ଉପରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଏବେ ବହୁତ ଭଲ ଭ୍ୟାକେନ୍ସି ଆସିଛି କନଷ୍ଟ୍ରକ୍ସନ ସୁପରଭାଇଜର ଜବ୍, ଯେଉଁଥିରେ ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ଓନ୍ଲି ମେଲ୍ ମାନଙ୍କ ପାଇଁ ଏଇଟା ଆଭେଲେବୁଲ୍ ରହୁଛି। ରହିବା ଖାଇବା ଏଥିରେ ସମ୍ପୂର୍ଣ୍ଣ ମାଗଣା। ମିନିମମ୍ ଆମର ସାଲେରୀ ରହିବ 12,000ରୁ 14,000 ଷ୍ଟାର୍ଟିଂ ସାଲେରୀ ରହିବ। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି କନଷ୍ଟ୍ରକ୍ସନ ଲାଇନରେ ସୁପରଭାଇଜର ଉପରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହୋଟେଲ ଲାଇନରେ ଜବ୍ କରିବା ପାଇଁ, ହୋଟେଲ ଲାଇନରେ ହୋଟେଲ ୱେଟର କାମ ରହିବ। ସେଥିରେ ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଏଇଟା ଆଭେଲେବୁଲ୍ ରହୁଛି ହୋଟେଲ ୱେଟର ଜବ୍। ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର ଆଉ ଏଜ୍ ଲିମିଟ୍ 18 ବର୍ଷ ପ୍ଲସ୍ ହେଇଥିବା ଦରକାର। ଯେଉଁମାନେ ଚାହୁଁଛନ୍ତି କିଛି ଆମର ହୋଟେଲ ଲାଇନରେ ହୋଟେଲ ୱେଟର ଜବ୍ କରିବା ପାଇଁ ଚାହୁଁଛନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଚାହୁଁଛନ୍ତି ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଧନ୍ୟବାଦ। ପୁଣି ଦେଖା ଆମେ ନେକ୍ସଟ ଭିଡ଼ିଓରେ ନ୍ୟୁ ଜବ୍ରେ।